ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନବେଦୀ ଛାଡ଼ି ଶ୍ରୀମନ୍ଦିର ବାହାରକୁ ଆସିବେ ଶ୍ରୀଜୀଉ। ଏପଟେ ମହାବାହୁଙ୍କ ଅପେକ୍ଷାରେ ସିଂହଦ୍ୱାର ସାମ୍ନାରେ ତିନି ରଥ। ଶଙ୍କରାଚାର୍ଯ୍ୟଙ୍କୁ ରଥଯାତ୍ରାରେ ଯୋଗଦେବାକୁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କନ୍ଧମାଳରେ ପୋଲିସ ମାଓବାଦୀ ଏନକାଉଣ୍ଟର ବେଳେ ଆହତ ଦୁଇ ଯବାନଙ୍କୁ ଏୟାରଲିଫ୍ଟ ପ୍ରସଙ୍ଗ। ପାଇଲଟ କ୍ୟାପ୍ଟେନ ଭାବ ପଣ୍ଡିତଙ୍କୁ ବିଏସ୍ଏଫ୍ର ପ୍ରଶଂସା। ଏପଟେ ଆହତ ଯବାନଙ୍କୁ ଏମ୍ସରେ ଭେଟିଲେ ଡିଜିପି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଚାକିରି ଦେବା ନାଁରେ ଠକେଇ କରିଥିବା ଯୁବକକୁ ଅପହରଣ। ଅପହୃତ ଓ ଦୁଇ ଅପହରଣକାରୀଙ୍କୁ ଖୋର୍ଦ୍ଧାର ଏକ ଫାର୍ମରୁ ଧରିଲା ପୋଲିସ। ଟଙ୍କା ଦେବାର 2 ବର୍ଷ ପରେ ମଧ୍ୟ ଚାକିରି କିମ୍ବା ଟଙ୍କା ନ ଫେରାଇବାରୁ ଅପହରଣ କରାଯାଇଥିବା ସୂଚନା। କରୋନା ତୃତୀୟ ଲହରର କାରଣ ହୋଇପାରେ ଲାମ୍ବାଡା ଓ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସତର୍କ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଏପଟେ ରାଜ୍ୟରେ ଆଉ 65 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 2282 ପଜିଟିଭ ଚିହ୍ନଟ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଏବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଗଲା 7 ନମ୍ବର ସ୍ଲୁଇସ୍ ଗେଟ୍। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବା ସୂଚନା। ଆଫଗାନିସ୍ତାନ କାନ୍ଦାହାର ଦୂତାବାସରୁ ପ୍ରାୟ 50 କର୍ମଚାରୀଙ୍କୁ ଫେରାଇ ଆଣିଲା ଭାରତ। ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ଆସିଲେ କର୍ମଚାରୀ। ତାଲିବାନ ଓ ଆଫଗାନିସ୍ତାନ ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ପଦକ୍ଷେପ।